ପ୍ରଥମ ପର୍ଯ୍ୟାୟରେ କମ୍ ପରିମାଣର କୋଭିସିଲ୍ଡ ଆସିକି ପହଞ୍ଚିଛି। ଯେ ଯାହା କୁହାଯାଉଛି ଯେ ଯେହେତୁ ଯଦି 3,28,000 ସ୍ୱାସ୍ଥ୍ୟକର୍ମୀ ବର୍ତ୍ତମାନ ପର୍ଯ୍ୟନ୍ତ ପଞ୍ଜୀକୃତ ହୋଇଛନ୍ତି, କିନ୍ତୁ।
ଛାଡ଼ିଦିଅ, ଛାଡ଼ିଦିଅ ଆଜ୍ଞା। ହୁଁ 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 ଦିଅ ଭିତରେ।
ଭାଇ, ଟିକେ ସାଇଡ୍ ହେଇଯାଅ, ଡାଣୁ ଭାଇ।
ଆପଣ ଦେଖୁଥିବେ ବର୍ତ୍ତମାନ ଇଏ ଦୃଶ୍ୟ ହେଉଛି ଇଏ ଦ୍ୱିତୀୟ ନମ୍ବରର କାର୍ଟୁନ ଯେଉଁ ପେଟି ରହିଛି, ତାକୁ ବର୍ତ୍ତମାନ ରାଜ୍ୟ ଟୀକା ଭଣ୍ଡାର ଯେଉଁ ରହିଛି ସେଠି ବର୍ତ୍ତମାନ ତା ଭିତରକୁ ନିଆଯାଉଛି। ଆମେ ଯଦି କହିପାରିବା ତାହେଲେ ବରିଷ୍ଠ ଅଧିକାରୀଙ୍କଠୁ ଆରମ୍ଭ କରି ସମସ୍ତେ ଲାଗି ପଡ଼ିଛନ୍ତି ଯେ ଟୀକା କିଭଳି ଭାବରେ ଆଜି ସୁରକ୍ଷିତ ଭାବରେ ରହିବ, କାରଣ ଯାହା ସୂଚନା ରହିଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେ ଏଠି ପ୍ରକୃତରେ ଯେଉଁ ଟୀକା ଗୁଡ଼ିକ ଯାଉଛି, ସେ ଟୀକା ଗୁଡ଼ିକ ଯେଉଁ ଆସିଛି ସେଇଟା ବିମାନ ବନ୍ଦରରୁ ସିଧାସଳଖ ଭାବରେ ଆମେ ଦୃଶ୍ୟ ନିଶ୍ଚିତ ଭାବରେ ସବୁ ଦର୍ଶକ ଦେଖିଥିବେ ଯେ ପ୍ରକୃତରେ ଏଠି କିଭଳି ଭାବରେ କଡ଼ା ସୁରକ୍ଷା ବଳ ଭିତରେ କମିଶନରେଟ୍ ପୋଲିସର ସଶସ୍ତ୍ର ପୋଲିସ କର୍ମଚାରୀମାନେ ପାଇଲଟିଂ କରି ଟୀକାକୁ ନେଇ ଆସି ପହଞ୍ଚିଲେ। ଯେଉଁ ରାଜ୍ୟ ଔଷଧ ନିଗମର କାର୍ଯ୍ୟାଳୟ ରହିଛି, ଷ୍ଟେଟ୍ ଯେଉଁ କୋଭିଡ ଭ୍ୟାକ୍ସିନ୍ ଷ୍ଟୋର ରହିଛି, ଟୀକା ଷ୍ଟୋର ରହିଛି।